ସ୍ୱିଜରଲ୍ୟାଣ୍ଡରେ ବଡ଼ କୂଟନୈତିକ ହଲଚଲ। ସ୍ୱିଜରଲ୍ୟାଣ୍ଡର ଲେକ୍ ଲୁସନ୍ ନିକଟସ୍ଥ ପ୍ରସିଦ୍ଧ ବୁର୍ଗଷ୍ଟକ୍ ରିସର୍ଟରେ ଚାଲିଥିବା ଉଚ୍ଚସ୍ତରୀୟ ଆମେରିକା ଇରାନ ବୈଷୟିକ ଆଲୋଚନା ମଧ୍ୟରେ ଏକ ବଡ଼ ଧରଣର କୂଟନୈତିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏହି ଅବସରରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ସାକ୍ଷାତ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ସୈୟଦ ଅସୀମ ମୁନିର ମଧ୍ୟ ଉପସ୍ଥିତ ଥିଲେ। ଏହି ହାଇ ପ୍ରୋଫାଇଲ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇସଲାମାବାଦ ବୁଝାମଣାପତ୍ରର ସଫଳ ରୂପାୟନ। ସୂଚନାଯୋଗ୍ୟ, ଗତ ଜୁନ୍ 17ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ମଧ୍ୟରେ 14 ଦଫା ସମ୍ବଳିତ ବୁଝାମଣାପତ୍ର ଇଲେକ୍ଟ୍ରୋନିକାଲି ସ୍ୱାକ୍ଷରିତ ହୋଇଥିଲା। ଏହି ଐତିହାସିକ ଚୁକ୍ତିନାମାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ କତାର ମଧ୍ୟ ମୁଖ୍ୟ ମଧ୍ୟସ୍ଥି ତଥା ଗ୍ୟାରେଣ୍ଟର ସାଜିଛନ୍ତି। ଇସଲାମାବାଦ ଏମ୍ଓୟୁର ମୁଖ୍ୟ ଲକ୍ଷ୍ୟ ସଂଘର୍ଷପୂର୍ଣ୍ଣ ଅଞ୍ଚଳରେ ଯୁଦ୍ଧବିରତିକୁ ସୁଦୃଢ଼ କରିବା, ଲେବାନନ ସମେତ ଅନ୍ୟାନ୍ୟ ସ୍ଥାନରେ ସାମରିକ ଅପରେସନକୁ ବନ୍ଦ କରିବା, ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ପୁନର୍ବାର ସାଧାରଣ ଚଳାଚଳ ପାଇଁ ଖୋଲିବା ମୁଖ୍ୟ ଲକ୍ଷ୍ୟ ରହିଛି। ସେହିଭଳି ଇରାନ ଉପରୁ କେତେକ ନିର୍ଦ୍ଦିଷ୍ଟ ଅବରୋଧ ଓ ଆର୍ଥିକ ପ୍ରତିବନ୍ଧକ ହଟାଇବା ସହିତ ଇରାନର ଆଣବିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ସମସ୍ୟାର ସମାଧାନ କରି ଆଞ୍ଚଳିକ ସ୍ଥିରତା ବଜାୟ ରଖିବା ଉଦ୍ଦେଶ୍ୟ ରହିଛି। ବୁର୍ଗେନଷ୍ଟକଠାରେ ଚାଲିଥିବା ଏହି ଆଲୋଚନା ହେଉଛି ପୂର୍ବ ଚୁକ୍ତିର ଏକ ବୈଷୟିକ ଅନୁବର୍ତ୍ତୀ ପର୍ଯ୍ୟାୟ, ଯାହା କିଛିଟା ବିଳମ୍ବରେ ଆରମ୍ଭ ହୋଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆଣବିକ ବିବାଦ ଏବଂ ଲେବାନନ ଯୁଦ୍ଧବିରତି ଭଳି ଜଟିଳ ପ୍ରସଙ୍ଗଗୁଡ଼ିକର ସୂକ୍ଷ୍ମ ଅନୁଧ୍ୟାନ କରି ସ୍ଥାୟୀ ସମାଧାନର ବାଟ ବାହାର କରିବା। ବର୍ତ୍ତମାନ ଏହି ପ୍ରକ୍ରିୟାରେ ଆମେରିକା, ଇରାନ, ପାକିସ୍ତାନ ଏବଂ କତାରର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସାମିଲ ହୋଇ ଆଲୋଚନା ଚଳାଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ରାଧାଶ୍ୟାମ, ଇଏ ବଡ଼ କୂଟନୈତିକ ହଲଚଲ ଆମେ କହିପାରିବା ସ୍ୱିଜରଲ୍ୟାଣ୍ଡରେ ବର୍ତ୍ତମାନ ଚାଲିଛି।
ସୁନିତା, ବର୍ତ୍ତମାନ ଇଏ ବଡ କୂଟନୈତିକ ହାଲଚାଲ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ସମ୍ପୂର୍ଣ୍ଣ ଭାବରେ ଇଏ ସ୍ୱାକ୍ଷରିତ ହୋଇସାରିଛି। କହିପାରିବା ଆମେ ଯେ ବର୍ତ୍ତମାନ କ୍ଷେତ୍ରରେ ଇରାନ ରାଷ୍ଟ୍ରପତି ଉପସ୍ଥିତ ରହିଥିଲେ ମାସୁଦ ପେଜେସ୍କିଆନ ଏବଂ ତାଙ୍କର ବର୍ତ୍ତମାନ ତାଙ୍କ ଉପସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନର ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଯାହା କିଛି ଏବେ କାର୍ଯ୍ୟକ୍ରମ ହେବାକୁ ଯାଉଛି, ବର୍ତ୍ତମାନ ଇଏ କୁହାଯାଉଛି ଯେ ଗୋଟିଏ ବଡ ଅପଡେଟ ସାରା ବିଶ୍ୱ ପାଇଁ ଯେ ଚୁକ୍ତି ସ୍ୱାକ୍ଷରିତ କରିବା, ଯେ ଇଏ ପ୍ରାରମ୍ଭିକ ଯୁଦ୍ଧବିରତି ଶାନ୍ତି ପ୍ରକ୍ରିୟା ପାଇଁ ଉଭୟ ଦେଶ ମଧ୍ୟରେ ଏମଓୟୁ ସ୍ୱାକ୍ଷର ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଛି କହିପାରିବା। କିନ୍ତୁ ବର୍ତ୍ତମାନ ଇଏ ବୈଠକ ତଥାପି ବି ଜାରି ରହିଛି। ଏମଓୟୁ ଯେତେବେଳେ ସ୍ୱାକ୍ଷର ହୋଇଛି, ତାପରେ ବି ସୁଇଜରଲ୍ୟାଣ୍ଡର ବୁର୍ଗେନଷ୍ଟକରେ ଗୋଟିଏ ଆମେରିକା, ଇରାନ ଏବଂ ମଧ୍ୟସ୍ଥି ପାକିସ୍ତାନ ଏବଂ କତାରର ପ୍ରତିନିଧିମାନେ ଏକାଠି ବସି ଆଲୋଚନା କଲେ। ଏହାପରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜେଡି ଭାନ୍ସଙ୍କ ସହିତ ମୁନିର ଆଲୋଚନା କରିଛନ୍ତି ଏବଂ ମୁନିର ଆଲୋଚନା କରିବାକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। କାରଣ ହେଉଛି ଯେ ସେ ଭିତରେ ବର୍ତ୍ତମାନ ଆମେରିକା ଯେଉଁ ମଧ୍ୟସ୍ଥି ସାଜି ମଧ୍ୟସ୍ଥି ଚାହୁଁଥିଲା ପାକିସ୍ତାନ, ସେଇଭଳି ହିଁ ମଧ୍ୟସ୍ଥି କରିଛି ବୋଲି ଆମେରିକା ପ୍ରତିପକ୍ଷ କହିଛନ୍ତି। ବର୍ତ୍ତମାନ ଏଥିରେ ସିଧାସଳଖ ଜେଡି ଭାନ୍ସ କହୁଛନ୍ତି ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରକୁ ଯେ "Thanks for everything you did." ଆପଣ ଯାହା ବି କଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହି କୃତଜ୍ଞତା ଜ୍ଞାପନ କରିଛନ୍ତି ଜେଡି ଭାନ୍ସ। ଆମେରିକା ଏବଂ ଇରାନ ମଧ୍ୟରେ ଯୋଉ ଗୁପ୍ତ ବୁଝାମଣା ଏବଂ ବୈଠକ ଯାହାକି ସମ୍ଭବ ହୋଇପାରିଛି, ତାହା ଆସିମ ମୁନିରଙ୍କ ବ୍ୟାକ୍ ଚ୍ୟାନେଲ କୂଟନୀତିକୁ ବର୍ତ୍ତମାନ ଆମେରିକା ଏ ପ୍ରଥମ ଥର ପାଇଁ କୁହାଯାଉଛି ପ୍ରଶଂସା କଲା। କିନ୍ତୁ ଏଥିରେ ମୁଖ୍ୟ ଭୂମିକା କତାର ନିଭାଇଛି ଏବଂ ଏହା ସହିତ ମଧ୍ୟ ଯୋଉ ବୁଝାମଣା ପତ୍ରକୁ କେମିତି ସଫଳତାର ସହିତ କାର୍ଯ୍ୟକାରୀ କରାଯାଇ ପାରିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରିବା ପାଇଁ ଆସିମ ମୁନିର କାଳେ ବ୍ୟାକ୍ ଚ୍ୟାନେଲରେ ବହୁତ କିଛି ପ୍ରୟାସ କରିଥିଲେ ଇରାନକୁ ବୁଝେଇବା ପାଇଁ। ଶେଷରେ କାଳେ ଇରାନ ରାଜି ହୋଇଛି ବୋଲି ତାଙ୍କ କହିବା କଥା। ବର୍ତ୍ତମାନ କ୍ଷେତ୍ରରେ ଯଦି ଆଲୋଚନାର ପ୍ରତିପକ୍ଷ ଯିଏ ରହିଥିଲା ଆମେରିକା, ଜେଡି ଭାନ୍ସ ରହିଥିଲେ, ଏହା ସହିତ ସ୍ୱତନ୍ତ୍ର ଦୂତ ଯିଏ ରହିଥିଲେ ଷ୍ଟିଭ ୱିଟକଫ, ଜାରେଡ କୁଶନର ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଇଏ ବୈଠକର ଉଦ୍ଦେଶ୍ୟ ଯାହା ରହିଛି ଯେ ବର୍ତ୍ତମାନ ଶକ୍ତି କରିଡର ବା ପାୱାର କେନ୍ଦ୍ର ଭିତରେ ଆମେରିକା ତା ଦବଦବା ବଜାୟ ରଖିବ କି ହରମୁଜରେ, ନା ଇରାନ ଯଦି ନିୟନ୍ତ୍ରଣକୁ ଛାଡୁଛି ତାହେଲେ ଆମେରିକା ସମ୍ପୂର୍ଣ୍ଣ ଭାବରେ ଛାଡିବ କି, ତାକୁ ଗୋଟିଏ ନଜର ରହୁଛି।
ନିହାତି ଯୋଉ ଜଟିଳ ପ୍ରସଙ୍ଗ ଗୁଡ଼ିକ ରହିଛି ରାଧାଶ୍ୟାମ, ତାର ଗୋଟେ ପ୍ରକାର କିଭଳି ସ୍ଥାୟୀ ସମାଧାନର ବାଟ ବାହାରିବ ଏବଂ ଶାନ୍ତିର ବାଟ ବାହାରିବ, ସେ ନେଇ ଆଲୋଚନା ଚାଲିଛି ଏବଂ ପାକିସ୍ତାନ କଥା କୁହନ୍ତୁ ଏବଂ କତାର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ମଧ୍ୟସ୍ଥତା କରୁଛନ୍ତି। ଧନ୍ୟବାଦ ରାଧାଶ୍ୟାମ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭି ପ୍ରତିନିଧି, ଅଧିକ ସୂଚନା ପାଇଁ।